ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ ଯାଇକରି ଲାଇକ୍ ଆର୍ କମେଣ୍ଟ କିମ୍ବା ସବସ୍କ୍ରାଇବ୍ ସବୁ କରବେ ଫ୍ରେଣ୍ଡସ୍ ମାନେ, ନାହେଲେ ବିଲକୁଲ ବି କରବେ ନାଇଁ, ବାଧ୍ୟ କାହାକେ ବି ନାଇଁନ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଫେର୍ ଷ୍ଟାର୍ଟ କର୍ମା। କିନ୍ତୁ ଆଜି ଚାହୁଁଛେ ମୁଇଁ ଦୁଇଟା ବ୍ଲଗ୍ ଦେବାର୍କେ। ବ୍ଲଗ୍ ତ ନୁହେଁ, ଆର ଭିଡ଼ିଓଟା ମୋର୍ ଲାଇଫ୍ ବିଷୟରେ କିଛି ଆପଣମାନଙ୍କୁ ସେୟାରିଂ କର୍ମି। ଆଉ ଯେନ୍ଟା ବାଧିଥିସି ନା, ସେ ଜିନିଷ ଯଦି ସେୟାର କରିଦେବ କାହାର ସାଙ୍ଗେ, ଯାହାକେ ଆନ୍ତରିକ ଭଲିଆ ଲାଗ୍ବା, ଯେନ୍ମାନଙ୍କୁ ହାଲକା ଲାଗ୍ସି ମନଟା ବୋଲି ମୁଇଁ ଜାଣିଛେ। ତ ସେଇ ଜିନିଷଟା ଚାହୁଁଛେ ଆଜି ଆମେ ଦୁଇ ହଜବେଣ୍ଡ ଆର୍ ୱାଇଫ୍ ସେ ଜିନିଷକେ ସେୟାର କର୍ମୁ ବୋଲିକରି। ତ ଆଜ୍ଞା ଆସୁନ୍, ତାଙ୍କର ମାଇଣ୍ଡରେ ସେ କାଣା କହେବେ କି ନା କହନ୍, ସେଟା ବି ଦେଖମା। ଆଉ ସେ ଭିଡ଼ିଓଟା ଆନମି ବୋଲି ଆଜି ଭାବୁଛେ। ତ ଆଶା ରଖୁଛେ ସେ ଭିଡ଼ିଓକେ ବି ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ, ଆଉ ଆଜିର ଭିଡ଼ିଓକେ ବି ବହୁତ ସାରା ଭଲ ପାଇବାଟା ଦେବେ। ତ ଯାଉଁ, ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ। ପ୍ରାୟ ଭିଡ଼ିଓ ତ ସବୁ କିଚେନ୍ନୁ ହିଁ ଷ୍ଟାର୍ଟ ହେସି ଫ୍ରେଣ୍ଡସ୍ ମାନେ, କିଚେନ୍ନୁ ହିଁ ମର୍ଣ୍ଣିଂ କାମ ଆମର ଷ୍ଟାର୍ଟ ହେଇଯାସି। ତ ଅଲରେଡ଼ି ମୁଇଁ କ୍ଷୀରକେ ବାହାରେ ରଖିଦେଇଛେ, ଏବେ ଚା ବନାମା। ଆଉ ଏପଟେ ମୁଇଁ ବିରି ଚାଉଳ ଆଣ ବାଟିକି ରଖିଥିଲି। ତ ମୁଇଁ 4 ଘଣ୍ଟା ବାହାରେ ରଖିଥିଲି ରାତିରେ ବାଟି ସାରିଲା ପରେ, ତାରପରେ ମୁଇଁ ଫ୍ରିଜରେ ରଖିଥିଲି, ଆଉ ଫିର୍ 4ଟା ରାତିରୁ କାଢ଼ି ଦେଇଛେ। ତ ଖଟା ଯେନ୍ତା ନା ଲାଗ୍ବା ବୋଲେ ତ ଖଟା ଲାଗଲେ ବାପ ଝିଅ ନାଇଁ ଖାନ୍। ତ ଦେଖୁନ୍, ବଢ଼ିଆ ସୁନ୍ଦର ଫେଣ ବି ହେଇଯାଇଛେ ଆମର। ଆଉ ଏଥିରେ ଏବେଠୁ ଲୁଣ ସୋଢ଼ା ବିଲକୁଲ ନା ଗୁଲେ, ଯେତେବେଲେ କର୍ମି ସେତେବେଲେ ଗୁଳାମି। ଆଉ ଆଜି ଇଟଲି ହେବା ସାୟଦ। ତ ଏପଟେ ପହିଲା ଚା ବନାମା। ତାପରେ ମୁଇଁ କିଛି କାବଲି ବୁଟ ଆଜି ବୁତରେଇଛେ। ଲିସା କହୁଛି ଆଳୁ, ମାଖନ ଆଉ କାବଲି ବୁଟ କରିକିରି ସିଟି ମରା ତରକାରୀ କରିବୁ, ତାର ବହୁତ ଫେଭରାଇଟ୍ ହେ। ତ କରିଦେମା ଟିକେ। ଆଉ ଭେଣ୍ଡି ଅଛେ, ଭେଣ୍ଡିର ଗୋଟେ ଆଇଟମ୍ କରିଦେମା, କାଙ୍କଡ଼ ଅଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ପହଲା ଚା ବନାମା ଆଉ ଚାହା ଟିକେ ପିଇକିରି ମାଇଣ୍ଡକେ ଫ୍ରେଶ୍ କର୍ମା। ଚା ପିଇ ସାରିଲା ପରେ ମୁଇଁ ପଶି ଆସିଲିନ ଫେର୍ ଥରେ କିଚେନ୍କେ ଫ୍ରେଣ୍ଡସ୍ ମାନେ। ଏଛେନକା ବନାମା ଆମେ ଇଟଲି। ତ ବେଟର୍ ମୋର୍ ରେଡ଼ି ହେଇଗଲାନ, ସେଥିରେ ବି ସୋଡ଼ା, ଲୁଣ ସବୁ ଗୋଳେଇ ଦେଲିନ। ଏବେ ମୁଇଁ ବୁଟ ଡାଲିର ଚଟନି ଯେହେତୁ କରମି, ସେଟାକେ ଟିକେ ସେଲୋ ଫ୍ରାଏ କରମି। ସେଥିରେ ଭୃସଙ୍ଗ ପତ୍ର, ଟିକେ ଜିରା ଆଉ କଞ୍ଚା ଲଙ୍କା ଆଉ ସରି, ଶୁଖିଲା ଲଙ୍କା ଆଉ ରସୁଣ ଦେଇଦେମା ଆଉ ତାହାକେ ଟିକେ ସେଲୋ ଫ୍ରାଏ କରିଦେମା। ଆଉ ଟିକେ ଭାଜଲେ ଯାଇକିରି ବଲୁନ୍ ତ ଡାଲି ଚଟନିଟା ବି ଟେଷ୍ଟ ଲାଗ୍ସି, ନାହେଲେ ନା କଞ୍ଚା କଞ୍ଚା ବାସ୍ନା ହେବା। ଆପଣମାନେ ବି ହେନ୍ତା ଭାଜୁଥିବେ ସମସ୍ତେ ଯେତେବେଲେ ବି ଏହି ଚଟଣି ବନାସନ୍। ତ ଦେଖୁନ୍, ଇହାଛେନ୍ ଇଟଲି ଛାଞ୍ଚରେ ମୁଇଁ ଟିକେ ପାଣି ଆଉ ଟିକେ ତେଲ, ମାନେ ଫାର୍ଷ୍ଟ ଟାଇମ୍ ପହଲା ଥର ଯେନ୍ ବନାମି ନା, ସେତେବେଲେ ହିଁ ତେଲ ଥରେ ଦେସି ଖାଲି, ଆଉ ସେକେଣ୍ଡ ଥର ମୁଇଁ ତେଲ ଆଉ ୟୁଜ୍ ନା କରେ। ଦେଖିବେ କେନ୍ତା ବଢ଼ିଆ ଇଟଲି ବି ସବୁ ଛାଡ଼ିଯିବା ଆଉ ବିଲକୁଲ ଲଟକେ ବି ନାଇଁ। ଆପଣମାନେ ବି ହେନ୍ତା ବନଉଥିବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ତ ମୋର୍ ପୁରୁଣା କାଲିଆ ମାନେ ଇଟଲି ଛାଞ୍ଚ ଏ, ଯେନ୍ଟାକି ମୋର୍ ବାହାଘର ଟାଇମ୍ର ଏ। ଆଉ ଏବେ ତ ନୂଆ ନୂଆ ଷ୍ଟାଇଲ୍ର ବି ବାହାରୁଛେ, ଲେକିନ୍ ପୁରୁଣା ଜିନିଷରେ କଲେ ବେଶୀ ଭଲ୍ ଲାଗ୍ସି। ଜାଣୁଥିବେ, ପୁରୁଣା ଜିନିଷରେ କରି କରି ଅଭ୍ୟାସ ଗୁଟେ ହେଇଯାଇଥିସି ବଲୁନ୍ ତ। ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆମର୍ ଟିଫିନ୍ ପତ୍ର ରେଡ଼ି ହେଲାନ କେ। ତ ଇଆଡ଼େ ଫାଇନାଲି ମୋର୍ ଇଟଲି ରେଡ଼ି ହେଇଗଲାନ ଦେଖୁନ୍। ଆଉ ଚାରିଟା ନ ଇଟଲି ମୁଇଁ ଏଥିରେ ବସେଇଛେ, କାଁ କରି ବୋଇଲେ ବେଶୀ ଇଟଲି ଆମର ସରେ ନାଇଁ, ଆଉ 16ଟା ଇଟଲି ମୁଇଁ ବନାସି ଓନ୍ଲି। ତ ଏଇଟା 12ଟା ଇଟଲି ହେଇଯାଇଛେ, ବହୁତ ନରମ ହେଇଛେ, ପୁରା ସ୍ପଞ୍ଜି, ଆଉ କେତେ ସୁନ୍ଦର ଦେଖାଯାଇଛେ ଦେଖୁଥିବେ। ତ ଇଟଲି ସାଙ୍ଗେ କାଣା ହେଇଛି ଆମର ଚଟନି ଦେଖମା। ତ ଏପଟେ ବସିଛେ ଆମର ଟମାଟରର ଚଟନି, ଯେନ୍ଟାକି ଟମାଟରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ସେଥିରେ ମୁଇଁ ଆଜି ପକେଇ ଦେଇଛେ ତେନ୍ତୁଳି ଆଉ କଞ୍ଚା ଲଙ୍କା ଆଉ କିଛି ଅଦା ଆଉ ଗୋଟେ କଲା ରସୁଣ ଆଉ ଧନିଆ ପତ୍ର ମୋର୍ ପାଖେ ନା ଥାଇ, ଆଉ ଟମାଟର ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ଛୁଙ୍କ ଲଗେଇ ଦେଇଛେ ଭେସିଙ୍ଗା ପତ୍ର ଦେଇକିରି। ଆଉ ଇ ଚଟଣିଟା ବହୁତ ଭଲ୍ ଲାଗ୍ସି ଆମର ଇଟଲିରେ, ମାନେ ଟମାଟର କେନ୍ତା ଫୁଟେଇ ଦେବେ ବେଲେ, କଞ୍ଚା ଖାଇଲେ ଟିକେ ଭଲ୍ ନାଇଁ ଲାଗେ ବୋଲୁନ୍ ତ। ଆଉ ସାମ୍ବର ବନାବାର ଥିଲା, କିନ୍ତୁ ସାମ୍ବର ଲାଗି ଖାଲି ମାଖନ୍ ଅଛେ, ଖାଲି ମାଖନ୍ ଦେଲେ ଭଲ୍ ନାଇଁ ଲାଗେ, ବାଇଗଣ ଫାଇଗଣ ଟିକେ ସବୁ ପଡ଼ଲେ ସାମ୍ବରଟା ଟେଷ୍ଟ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଭାବଲି କି ଯାଉଁ ଟମାଟରର ଚଟନି ବନେଇଦେମା। ତ ଟମାଟରର ଚଟନି ଏନ୍ତା ପାଣିଆ ପାଣିଆ ବନାବାର୍କେ ହିଁ ପଡ଼୍ସି ଫ୍ରେଣ୍ଡସ୍ ମାନେ। ତ ଜଷ୍ଟ ଆଉ ଏଇଟା 2 ମିନିଟ୍ ଫୁଟବା, ତାରପରେ ଏପଟେ ମୋର୍ ରେଡ଼ି ହେଇଛେ। ଯେହେତୁ ମୁଇଁ ଚଣା ଭାଜିଥିଲି, ମାନେ ବୁଟ ଡାଲି, ତ ମୁଇଁ ବୁଟ ଡାଲି ଚଟନି ଅଲରେଡ଼ି ବନେଇଦେଲିନ, ଛୁଙ୍କ ବି ସେଥିରେ ମୁଇଁ ଲଗେଇଦେଲିନ। ତ ଏଇଟା ମୁଇଁ କରୁଛେ ଟିକେ ବହଳିଆ, ଆଉ ସେଟା ଯେହେତୁ ଟିକେ ପାଣିଆ କରିଛେ। ତ ଦେଖିଲେ ଆପଣମାନେ, ଆଜି ଟେଷ୍ଟି ଟେଷ୍ଟି ଆମର ଇଟଲି ଆଉ ଚଟନି ହେଇଗଲାନା ରେଡ଼ି ଫ୍ରେଣ୍ଡସ୍ ମାନେ। ତ ଏଛେନକା ତ କେହି ବି ଟିଫିନ୍ ନା ଖାଉ ବୋଲଛନ୍, ଟାଇମ୍ ହେଇଛେ 8ଟା 5, 8:30ରେ ଆମର ଷ୍ଟାର୍ଟ ହେଇଯିବା। ତାରପରେ ଯାଉଁ ରେଡ଼ି କର୍ମା ହେନି ଲଞ୍ଚର କାମ।
ଏଇଟା ତ ଟିଫିନ୍ ପତ୍ର ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ। ପରିବା ପତ୍ର କାଟିକିରି ଦେଖିଲି ଯେ ବହୁତ ବାସନ ପଡ଼ିଗଲାନ, ତ ବାସନକେ ଆଗ ସଫା କରିଦେସି ବୋଇଲି। ବାସନ ପତ୍ର ପଡ଼ିଥିଲେ ନା ଭଲ୍ ନା ଲାଗେ, ଦେଖିବେ ଓଜନିଆ ଲାଗ୍ସି। ଆଉ ଫେର୍ ଖାଇସାରିଲା ପରେ ଫେର୍ ପଡ଼ବା। ତ ମୁଇଁ ନା ଯେତ୍କି ବାସନ ପଡ଼ୁଥିସି ସାଙ୍ଗେ ସାଙ୍ଗେ ତାକେ ଧୋଇ ଧୁଆ କରି ସଫା କରି ରଖିଦେଲେ ମୋତେ ଭଲ୍ ଲାଗ୍ସି। ତ ବାସନ ପତ୍ର ବି ମଜାମଜି ସରିଗଲା ଫ୍ରେଣ୍ଡସ୍ ମାନେ। ଆଉ ତ ଯାଉଁ ୟାକି ଟିଫିନ୍ ଖାଇବା ଲାଗି ଡାକିଯିମା ଆଜ୍ଞାକୁ। ଟିଫିନ୍ ବନାବାର କାମ ସରିକରି ପରିବା କଟା ବି ସରିଗଲାନ ଫ୍ରେଣ୍ଡସ୍ ମାନେ। ଏମାନେ କେହି ଆସବାର ନାହିଁ, ତ ମୁଇଁ ଯାଉଛେ ଡାକି ଆଜ୍ଞାକୁ। ବାହାର ଆଡ଼େ ଅଛନ୍ ସେ, କାଣା କରୁଛନ୍ ବି ଦେଖମା। ତାଙ୍କର କାମ ଦାମରେ ସେ ବିଜି ଥିବେ। କେନ୍ ଆଡ଼େ ଅଛ, କାଣା କରୁଛ? ଏବେ ଲଟା ନାଇଁ ଘିଚ, ଟିଫିନ୍ ଖାଇ ସାରିଲା ପରେ କରବ ନା। ଆଉ ଗୋଟେ ନାସ୍ତା ଖାଇଦେମା ଯାଉ, 8:30 ହେଲାନ। ଭୋକ ନୁହେଁ ଆଜ୍ଞା? ବେଲେ ମୁଇଁ ଖାଇଦେମି ଆଗ କେଁ? ସବୁଥିରେ ଖାର୍ ଲଗାଲ ନ। ଆମର ଭେଣ୍ଡି ଗଛ ମାନଙ୍କୁ ଦେଖ, ପୋକ ଲାଗିଯାଇଛେ, ସେଥିଲାଗି ଇନୁ କାଣା ଦିଆହେଇଛି ନା ଖାର୍ ଦିଆହେଇଛି। ଖାର୍ ମାନେ ଚୁଲିର ଖାର ଦିଆହେଇଛି। ଆଉ ଇଆଡ଼େ ଆଜ୍ଞା ତାଙ୍କର ଦେଖ, ଫେର୍ ଲଟା କାମରେ ଲାଗି ପଡ଼ିଲେ। ଇଏ ଖାଲି ଲଟା କାମରେ ଲାଗୁଛନ୍ ନ, ଆଉ ଟିଫିନ୍ ଖାଇବ ଚାଲ ବୋଲେ ନାଇଁ। ଆଉ ଇଆଡ଼େ ଝୁଡ଼ଙ୍ଗ ଗଛ ମାନଙ୍କୁ ଯେନ୍ ବି ଜଉ ପୋକ ଭଳିଆ ଛୋଟିଆ ଛୋଟିଆ କଳା କଳା ପୋକ ହେଇଥିଲା, ଏଥିରେ ବି ଦିଆ ହେଲାନ ଖାର୍। ଆଉ ସେପଟେ ବି ଦେଇଛ ଭାଇ ଜହ୍ନି ଆଡ଼େ, ସିଆଡ଼େ ଭଲ ଅଛି। ବୋଲେ ମୁଇଁ ଖାଇମି ଯାଉଛେ, ତୁମେ ନା ଖାଇଲେ। ତୁମକୁ ଭୋକ ନୁହେଁ ହଁ ବୁଆ? ଆମକୁ ଭୋକ ହେଇଗଲାନ ଷ୍ଟାର୍ଟ, ଆମେ ଖାଇମୁ ଯାଉଛୁ। ଆଜ୍ଞା ନା ଆସିଲେ କି ଲିସା ନା ଆସିଲେ ଫ୍ରେଣ୍ଡସ୍ ମାନେ, ତ ମୁଇଁ ମୋର୍ ବାଢ଼ି ଆନଲିନ ଗରମ ଗରମ ଇଟଲି, ତାର ସାଙ୍ଗେ ଗରମ ଗରମ ଚଟନି। ଚଟନି ମଜା ନେମା ଯାଉ ଫ୍ରେଣ୍ଡସ୍ ମାନେ। ଆଉ ଏମାନେ ତ ଆସିଲେ ନାଇଁ, ଏମାନେ ଯେତେବେଲେ ଖାଉଥିବେ ଖାଉଥିବେ, ମୁଇଁ ଖାଇସି। ଆଉ ମୋର୍ ଫେର୍ ଭିଡ଼ିଓ କାମ ଅଛେ, ଦୋକାନ କାମ ଅଛେ, ଆଉ ରୋଷେଇ କାମ ଫେର୍। ଟାଇମ୍ ହେଇଗଲାନ 10 ବାଜିକିରି 5 ମିନିଟ୍ ଫ୍ରେଣ୍ଡସ୍ ମାନେ। ଫାଇନାଲି ମୋର କିଚେନ୍ କାମ ବି ଅଲରେଡ଼ି ସରିଗଲାନ, ଆଉ ତରକାରୀଟା ଜଷ୍ଟ ବି ବସେଇଛେ, ଯେନ୍ଟାକି 3ରୁ 4ଟା ସିଟି ମାରିଦେଲେ ସରିଗଲା, ହେଥିଲାଗି ସେଟାକେ ଲାଷ୍ଟରେ ବସାଲି। ଆଉ କାଣା କାଣା ରୋଷେଇ କରିଛେ ବି ଆପଣମାନଙ୍କୁ ଦେଖେଇଦେମି। ଆଉ ଫାଇନାଲି ମୁଇଁ ସବୁ ସାଫ ସଫାଇ ବି କରି ସାରିଲିନ। ଆଉ ଏବେ ଆଜ୍ଞା ଟିକେ ମାର୍କେଟ ଯିବେ, ମାର୍କେଟରେ କାଲି ଯେନ୍ କିଛି କାମ ରହିଯାଇଛେ ବାକି, ଆଉ ସେଟା କରିକିରି ଆସିବେ। ତ ଦେଖମା ଯାଉ, ହଁ, ଲଞ୍ଚ ଲାଗି କାଣା କାଣା ରେଡ଼ି ହେଇଛେ ଆପଣମାନଙ୍କୁ ନୁହେଁ ଦେଖେତା, ତ ଦେଖେଇଦେମି ଯାଉଛେ। ତ ବ୍ୟାକ୍ କ୍ୟାମେରାଟା ଅନ୍ କରସି, କେତେଟା ଇଟଲି ଖାଇପାରିଲୁ ଆର୍ କେତେଟା ରହେଲା ସେଟା ବି ଦେଖିବେ ଆପଣମାନେ, ଆଉ କାଣା କାଣା ରୋଷେଇ ହେଇଛେ ସବୁ ଜିନିଷ ଦେଖେଇ ଦଉଛେ। ତ ମୁଇଁ ବନେଇଥିଲି 16ଟା ରୁଟି, ଏ ସରି, 16ଟା ଇଟଲି, ରୁଟି କହି ହେଇଯାଉଛି। ତ ଦେଖୁନ୍, ଆଉ ଦୁଇଟା ମାତ୍ର ରହିଗଲା, ମାନେ 14ଟା ଇଟଲି ସାରି ପାରିଲୁ। 12ଟା ସରସି, ଆଜି 14ଟା ସରଲା, ଆଉ ଦୁଇଟା ରହିଯାଇଛେ। ଇଭିନିଂରେ ଚା ସାଙ୍ଗରେ ଏଇଟା ଖାଇଦେମା। ତାପରେ ଏପଟେ ରେଡ଼ି ହେଇଛେ ଆମର ଗରମ ଗରମ କାଙ୍କଡ଼ ଭଜା। ଏଥି ଆଲୁ ଦେଇକି ରାନ୍ଧମି ବୋଲୁଥିଲି, ଯେହେତୁ ଆଳୁ, ମାଖନ ଆଉ ଚଣାର ତରକାରୀ ବସେଇଛେ, ସେଥିଲାଗି ଏଥିରେ ଆଉ ଆଳୁ ନାଇଁ ଆଡ଼୍ କରିନ। ତ ମୋର୍ ଗରମା ଗରମ କାଙ୍କଡ଼ ଭଜା ବି ରେଡ଼ି ହେଇଛି। କେନ୍ତା ଦିଶୁଛି କାଙ୍କଡ଼ ଭଜା ଆପଣମାନେ ବତାବେ ନିଶ୍ଚୟ। କାଙ୍କଡ଼ ଭଜା ଏନେ ସମସ୍ତଙ୍କର ଘରେ ହଉଛେ, ଆଉ ଏନେ ବହୁତ ଜୋର କାଙ୍କଡ଼ ବି ମିଲୁଛେ। ତାରପରେ କାଣା ହେଇଛେ ରେଡ଼ି ଦେଖମା। ଭାତ ତ ଅଲରେଡ଼ି ହେଇଯାଇଛେ ରେଡ଼ି। ଆଜି କିଛି ବି ଖଟା ଆଇଟମ୍ ନାହିଁ, ଦହି ଅଛି ଫ୍ରେଣ୍ଡସ୍ ମାନେ, ଲେମ୍ବୁ ବି ଅଛି। ତ ଏପଟେ ରେଡ଼ି ହେଇଛେ ଆମର ଭେଣ୍ଡି, ଆଉ ଏଥିରେ ପଡ଼ିଛେ ରସୁଣ। ଭେଣ୍ଡି ଆଉ ରସୁଣର ଭଜା କରିଦେଇଛେ। ଆଜ୍ଞା ବେସର କର ବୋଲିଥିଲେ, କିନ୍ତୁ ଆଜି ମୁଇଁ ବେସର ନାଇଁ କରିନ, ଖଦରା ଲାଗଲା ବୋଲୁନ, କାଲ୍‌କେ କରମିନ ବେସର ବୋଇଲି। କାଁ କରି ବୋଇଲେ ଇଆଡ଼େ ତରକାରୀଟେ ହେଇଛେ, ଫେର୍ ଯଦି ଫେର୍ ଗୋଟେ ମାନେ ଜୁସ୍ ବାଲା ତରକାରୀ ମାନେ ଖଟା ହେଇଯିବା ବୋଲେ ଭଲ୍ ନାଇଁ ଲାଗେ। ତ ଦହି ଅଛି, ଦହିକେ ଛୁଙ୍କ ଲଗେଇଦେମା, ଖାଏମା। ତ ବାସ୍ ଏତ୍କି ମୋର୍ ଲଞ୍ଚ ଆଇଟମ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଦେଖମା ଆଜ୍ଞା କାଣା କରୁଛନ୍ ବାହାରେ। ସେ ଯେତେବେଲେ ଦେଖବ ବାହାରେ ହିଁ ଅଛନ୍ ନ, ମାନେ ଟିଫିନ୍ ଖାଇବାର ଆଗରୁ, ଟିଫିନ୍ ଖାଇବା ପରେ। ଇହାଚିନିକା ଦେଖୁଛନ୍, ଗ୍ରାହକ ମାନେ ଆସିକରି ସବୁ ଛିନ୍ ଛତର ମାନେ ଏପଟ ସେପଟ କରିଦଉଛନ୍ ସବୁ। ଏଇ ଯେନ୍ ରାକ୍ଷୀ ମାନେ ଅଛେ, ଫିର୍ ଏଟାକେ ଲାଇନ୍ କରି ସଜ କରି ଲଗାବାର ଅଛେ। ଆଉ 2 ଦିନ ପରେ ବାହାରେ ବେଡ଼୍ରେ ସବୁ ଲଗା ହେବା, ଆମର ଲଗା ହେସି। ଆଉ ଯେନ୍ ମାନେ ପୁରୁଣା ଅଛ ଜାଣିଥିବ ବି, ଇନୁ ଲଗା ହେସି, ଆମର ବେଡ଼୍ରେ ରାକ୍ଷୀ ଲଗା ହେସି ଆଉ ମିଠା ଲଗା ହେସି। ତ ଦେଖମା ଯାଉଁ କାଣା କରୁଛନ୍। ସରଲା କାମ କେଁ? ଫାଇନାଲି କେତେ ସଫା କରିଦେଲ ନ ହୋ। ତୁମର ତ ସବୁ ଇଟଲି ସରିଯିବାନ ପେଟ୍ ଭିତରେ ମତେ ଲାଗୁଛି, ଗ୍ରାଇଣ୍ଡିଙ୍ଗ ହେଇ ସାରବାନ। ଦେଖ, ଆମର କେନ୍ତା ସବୁଆଡ଼େ ସଫା ସଫା ହେଇଗଲାନ। ଆଉ ସାପ ନା ଆସନ୍ ନାଇଁ, ସାପ ତ ଏନ୍ତେ ବି ନା ଆସବାର୍। କାହିଁ ଗଲେ ସାପ ମାନେ ଯେ କିଏ ଜାନେ। କେତେ ଏରିଆ ସଫା ହେଇଗଲାନ ଦେଖ ଆମର ବାଡ଼ି। ଆଜ୍ଞାକର ଗଛ ଏନ୍ତା ହିଁ ଗଲା ଏଥର ସବୁ ସଫା କରିକିରି। ଆଉ ଏତ୍କି ଅଛି, ମାନେ 50% ସରିଛେ ନାଇଁ ପୁରା? ସରିଛେ ବୋ। ଦେଖ, ଇ ଟିକେ ସରିଦେଲା ନା ପୁରା 50% ସରବା। ହଁ, ଆହୁରି ବହୁତ ହେଇଯିବା। କେତେ ବଡ଼ ବାଟି ବାଗିଲା ଏବେକା। ଖୁଲା ଖୁଲା ସବୁଆଡ଼େ ସାଫ ସଫାଇ ବୋଲେ ଏଇଟା ସାରିଲେ ଯାଇକି ଯିବ ଟିକେ। ଠିକ୍ ଅଛି, ଆଚ୍ଛା, ଠିକ୍ ଅଛି ସିନା। ସାର, ଖରା କାଟୁଛି ବୁଆ, ତୁମକୁ ତ ଛିଡ଼ାବାର ବି ନାଇଁ ଖରା। ଫାଇନାଲି।
ସବୁ କାମ ଦାମ ତ ସରିଗଲା, ଆପଣମାନଙ୍କୁ ଦେଖାଲି ବି କାଣା କାଣା ଲଞ୍ଚରେ ରେଡ଼ି ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା ଗଲେନ ମାର୍କେଟ ବିଲ, ଆଉ କାଲି ନା ଆସିନ ସେ ଭାଇମାନେ, ଆଉ ଆଜି ଇଭିନିଂରେ ଆସିବେ ବୋଧେ ସେମାନେ। ଆଜି ଖରା ବି ଟିକେ ହଉଛେ, ହେଥିଲାଗି ଲୁଗାପଟା ମାନେ ଧୋଇକରି ବି ମୁଇଁ ଶୁଖେଇ ଦେଲିନ। ଆଉ ସେକେଣ୍ଡ ଭିଡ଼ିଓରେ ଆଜ୍ଞାକୁ କହୁଛେ କି ଆଜି ତମେ ବି ଆସବ ବୋଲିକିରି, ତ ସେ ହସୁଛନ୍, ମାନେ ଲାଜଉଛନ୍। ଆଉ ସେକେଣ୍ଡ ଭିଡ଼ିଓରେ କାଣା କହେବ ବୋଲିକିରି, ତ ମୁଇଁ କହୁଛେ ଆମର ପର୍ସନାଲ୍ ଲାଇଫ୍ରେ କାଣା କାଣା ଘଟଲାନ, ଆଉ କେନ୍ତେ କେନ୍ତେ କରି ଆମେ ସବୁ ଷ୍ଟ୍ରଗଲ୍ କରିକିରି ଏତେ ଦୂର ପହଞ୍ଚିଲାନ। ଯେନ୍ମାନେ ଦେଖିଛନ୍ ଜାଣିଥିବେ ଆଖିରେ, ଯେନ୍ମାନେ ହୀରାକୁଦରେ ହେତେ ସମୟ ତାଙ୍କର ଘରମାନଙ୍କୁ ମୁଇଁ ବିତେଇଛେ, ଆଉ ତାଙ୍କର ସାମ୍ନାରେ ରହିକିରି ସବୁ ଫାଇଟ୍ କରିଛେ, ସେମାନେ ତ ସମସ୍ତେ ଜାଣିଛନ୍। ଆଉ ଯେନ୍ମାନେ ନୁହେଁ ଜାନନ୍, ଯେନ୍ତାକି ଆପଣମାନେ ଯେନ୍ମାନେ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍, ତ ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ନିଜର ଲୋକମାନେ ତ ଯୁଡ଼ି ନାଇଁ ହେଇପାରବାର୍, କିନ୍ତୁ ଆପଣମାନେ ମୋର୍ ଲାଗି ଏତେ ମାନେ ଭାବୁଛନ୍ ଆଉ କେତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦଉଛନ୍, ଆଉ ମତେ ଦେଖବାର୍ ଲାଗି ୱେଟ୍ ବି କରିଥିସନ୍, ମୋର୍ନୁ କିଛି ଶିଖି ପାରସନ୍। ଇ ସବୁ ଇ ତିନିଟା ଜିନିଷ ମୋର୍ ଲାଗି ହେଇଗଲା ନା, ବହୁତ ଏଚିଭ୍ କରିନେଲି ବାଗି ଲାଗଲାନ ମତେ। ଆଉ ମୁଇଁ ଭାବୁଥିଲି କି ୟୁଟ୍ୟୁବ୍ ବନ୍ଦ କରିଦେମି ଏଥର ବୋଲିକିରି, ତ ଆପଣମାନଙ୍କର ଏତେ ସୁନ୍ଦର କମେଣ୍ଟସ୍, ଆପଣମାନଙ୍କର ମାନେ ମୋର୍ ପ୍ରତି ଏତେ ଭଲ ପାଇବାଟା ଦେଖିକରି ମୋଟିଭ୍ ଟିକେ ଟିକେ ମୋର୍ ଷ୍ଟ୍ରଙ୍ଗ ହେତେଲ୍ ବି ଯାଉଛେ, ଭାବୁଛେ ନାଇଁ ଛାଡ଼େ ବୋଲିକରି। ତ ଦେଖମା ଫେର୍ ଆଗକେ କାଣା କର୍ମା ଯେ। ତ ବହୁତ ଲୋକ ମାନେ ସିଷ୍ଟର ମାନେ, ବହୁତ ଭାଇମାନେ ବି କମେଣ୍ଟ କରସନ୍ କି ଦିଦି, ମାଇକ୍ର ୟୁଜ୍ କରସ କାଁ ବୋଲିକରି। ତ ବିଲକୁଲ ନୁହେଁ, ମୁଇଁ ମାଇକ୍ର ୟୁଜ୍ କେତେବେଲେ ନା କରେ। ଦେଖୁଥିବେ, ମୁଇଁ ମୋବାଇଲରେ ବି ଏନ୍ତା ଡାଇରେକ୍ଟ ଭଏସ୍ ଓଭର ଦେସି। ମାଇକ୍ ଫାଇକ୍ ଇ ସବୁ ଷ୍ଟାଣ୍ଡାର୍ଡ଼ ଦେଖେଇ ହେବାର୍ ଲାଗି ମତେ ପସନ୍ଦ ନା ଲାଗେ ଫ୍ରେଣ୍ଡସ୍ ମାନେ। ଆଉ ଏତେ ଦିନ ହେଲାନ କରୁଛେ ୟୁଟ୍ୟୁବରେ, ୟୁଟ୍ୟୁବ୍ର ପେମେଣ୍ଟଟା ଆସିଲେ ଯାଇକିରି କିଛି ଗୋଟେ କରବାର୍ ଲାଗି ଭଲ୍ ଲାଗ୍ସି। ଆଗନୁ ସବୁ ଦେଖେଇ ହେବାଟା, ଆଗନୁ ମାଇକ୍ ୟୁଜ୍ କରବାଟା, ଏସବୁ ଜିନିଷ ମତେ ଟିକେ ପସନ୍ଦ ନା ଲାଗେ ବୋଲୁନ୍ ତ। ଆଉ ଯେତେବେଲେ ଯେନ୍ଟା କର୍ମା, ଯେତେବେଲେ ଯେନ୍ଟା ହେବା, ସେତେବେଲେ ସେଟା କର୍ମା ଫ୍ରେଣ୍ଡସ୍ ମାନେ। ତ ମୁଇଁ ଏନ୍ତା ଡାଇରେକ୍ଟ ଭଏସ୍ ଓଭର ଦେସି, ଦେଖୁଥିବେ, କେନ୍ସି ଜାଗାରେ ମୁଇଁ ମାଇକ୍ ଫାଇକ୍ର ୟୁଜ୍ ନା କରେ। ଆଉ ଏବେ ନା କରେ, ଯେତେବେଲେ ବାହାର ଆଡ଼କେ ଯିମା, ଯେତେବେଲେ ଜର୍ଣ୍ଣି ଯାଉଥିମା ଆଉ ଯେତେବେଲେ ଭଏସ୍ ଦେବାର୍କେ ପଡ଼୍ସି ନା, ସେତେବେଲେ ମାଇକ୍ର ଟିକେ ୟୁଜ୍, ମାନେ ମାଇକ୍ ଦରକାର ହେସି ବୋଲୁନ୍ ତ। ତ ଦେଖମା, ଲେକିନ୍ ପହଲା ପେମେଣ୍ଟ ଆବାର୍ ତକ୍ ୟୁଟ୍ୟୁବ୍ରୁ ମୁଇଁ ଟିକେ ୱେଟ୍ କରିଛେଁ, ଟିକେ ଧୈର୍ଯ୍ୟ ବି ଧରିଛେଁ, ହେଥିର୍ଲାଗି ପେସେନ୍ସ ଧରିଛେଁ ତାର୍ ମାନେ। ତାର୍ପରେ ଦେଖମା, ମାଇକ୍ର ୟୁଜ୍ ଯଦି ଲାଗ୍ବା କର୍ମା। ଏବେ ତକ୍ ତ ଭଏସ୍ ସମସ୍ତଙ୍କୁ ଶୁଭା ଯାଉଛେ ସାୟଦ, ତ ହେଥିଲାଗି ସମସ୍ତେ ପଚରଉଛ ବି କି ମାଇକ୍ର ୟୁଜ୍ କରୁଛେ କା ବୋଲିକିରି। ତ ମୁଇଁ ମାଇକ୍ ୟୁଜ୍ ନା କରବାର୍, ଏବେ ନାଇଁ ବି କରେ। ତ ଆଜ୍ଞା ତାଙ୍କର ବାଡ଼ି ବଗିଚା କାମ ସବୁ ସାରିକିରି ଯାଇଛନ୍। ତାଙ୍କୁ ମାନେ ଖେତେଲ ଖେତେଲ ମୁଇଁ ଖେଦିଛେ, ବିଲକୁଲ ବି ସେ ମାନେ ରେଡ଼ି ନା ହଉଥାଇ। ଆଉ ଏମର୍ଜେନ୍ସି କାମ ଯେହେତୁ ଥିଲା ଟିକେ, ତ ସେ ଯାଇଛନ୍। ଆଉ ସେ ଏବେ ଧରିକିରି ଆସିବେ କିଛି ସାମାନ ବି, ଯେହେତୁ ଉପର ବେଲି ଯଦି ସେମାନେ ଆସିଯିବେ ବେଲେ ତାଙ୍କର ଲାଗି କିଛି କିଛି ସାମାନ ବି ଅଣା ହେବା। ଆଉ ତାରପରେ ଖାଇକିରି ସେ ରେଷ୍ଟ ବି ନେବେ ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଫେର୍ ଭିଡ଼ିଓରେ କାଣା କାଣା ଅଛି ଯେ ଦେଖୁନ୍। ଆଜି ଦିନ ଭରର ଭିଡ଼ିଓଟା ମୁଇଁ ସୁଟିଂ କରିଛେ। ଆଉ ସେକେଣ୍ଡ ଭିଡ଼ିଓ ଲାଗି ସାୟଦ ମୋତେ ଏକଲା ପ୍ରିପାରେସନ୍ କରବାର୍କେ ପଡ଼ବା, ସାୟଦ ଆଜ୍ଞା ଆସନ୍ ନାଇଁ। ମୁଇଁ ତାଙ୍କୁ କହିଛେ ଖାଲି ଜଷ୍ଟ ପାଖରେ ବସବ, ଯେନ୍ଟାକି ଆମର ସେ କହୁଛନ୍ କି ସବୁବେଲେ ଏ ପ୍ରୋବ୍ଲେମ୍ ତ ଯାହା ଯାହା କରିଛୁ ବହୁତ ସାରା ଭିଡ଼ିଓରେ କହି ସାରିଲନ ବୋଲିକିରି। ସତ କଥା ବି ମୁଇଁ ବହୁତ ସାରା କହିଛେଁ, କିନ୍ତୁ ଆହୁରି ବି ବହୁତଟେ ଜିନିଷ ଅଛି ନା କହି। ଆର୍ ଯେନ୍ଟାକି ଯୁଡ଼େ ଭିଡ଼ିଓ ମୋତେ ବନାବାର ଅଛି, ଯେନ୍ଟାକି ମୋର୍ ଭାଇ ଆଉ ମୋର୍ ଉପରେ ଲାଞ୍ଛନ ବି ଆସିଛେ, ଯେନ୍ଟାକି ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ଘରର ମାନେ ଛୁଆ ହେଇକିରି ସେମାନେ ଆମକୁ କେନ୍ତା ଲାଞ୍ଛନ ଦେଇଛନ୍ ଆଉ କେନ୍ତା ବଦନାମ କରାହେଇଛେ, ସେଇଟା ତ ନିଶ୍ଚୟ ଆନମି ଭିଡ଼ିଓରେ। ସେଇଟା ବହୁତ ଡେରି ହେଇଗଲାନ ଆଉ ସମସ୍ତେ ପଚରାଲେନ ବି କେବେ ଆସବା ସେ ଭିଡ଼ିଓଟା। ବହୁତ ତକଡ଼ା ମସଲାଦାର ଭିଡ଼ିଓ ଆଇବା ସେଟା। ଆଉ ପୁରା ଯାହା କହେମି ମୁଇଁ ପୁରା ଫ୍ରଣ୍ଟରେ କହେମି ଫ୍ରେଣ୍ଡସ୍ ମାନେ, ଏନ୍ତା ଶୁଣବେ ବି ଆପଣମାନେ ସେଟା, ଆପଣମାନଙ୍କର ଦିମାଗ ବି ହଲିଯିବା, ଆପଣମାନଙ୍କର ଗୋଡ଼ ତଲୁ ମାଟି ବି ଖସିଯିବା। ଆପଣମାନେ ଆଉ କେଭେ ବି ନା ଭାବନ୍ ଯେ ମାନେ ନିଜର ଫ୍ୟାମିଲି ମେମ୍ବର୍ସକେ ସପୋର୍ଟ କରବାର୍ ଲାଗି। ଆଉ ଆପଣମାନଙ୍କର ମନରୁ, ଦିମାଗରୁ, ସବୁରୁ ହଟିଯିବା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସପୋର୍ଟ କରବାରଟା। ତ ସେଇ ଭିଡ଼ିଓ ବି ଆଣମି। ଆଉ ଆମର ଘରର ଉପରକେ ଯେନ୍ ଲାଞ୍ଛନ ଆସିଛେ, ଯେନ୍ ଭିଡ଼ିଓଟା ବନାମି ବୋଲିଥିଲି, ସେଇ ଭିଡ଼ିଓଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେବାର୍କେ ଯାଉଛେ। କିନ୍ତୁ ଆଜ୍ଞା ଦମ୍ ନା କରବାର୍, ସେ ତ ଦମ୍ ନା କରନ୍, ସେ ଡରସନ୍। ଆଉ ଯେନ୍ଥିଲାଗି କି ସବୁଥିରେ ମୁଇଁ ଦୋଷୀ ହେଇଯାଏସି ଆଉ ସବୁଟା ମତେ ଫାଇଟ୍ କରବାର୍କେ ପଡ଼୍ସି। ଆଉ ସେ ଶାନ୍ତ ଶିଷ୍ଟ, ଆଉ କାହାକେ ଗାଲି ଜଗର ଇ ସବୁଥିରେ ସେ ତାଙ୍କର ମୁଣ୍ଡ ସେ ନାଇଁ ଦିଅନ୍ ବୋଲୁନ୍ ତ। କିନ୍ତୁ ଆମେ ବାହାରିଆ ଲୋକର୍ ସାଙ୍ଗେ କି କାହା ସାଙ୍ଗେ ଝଗଡ଼ା ହେଇ ନାଇଁ ଯାଉ, କିନ୍ତୁ ମୁଇଁ ଯେନୁ ଅନ୍ୟାୟ ଟିକେ ହେସି ସହି ନା ପାରେ ଫ୍ରେଣ୍ଡସ୍ ମାନେ। ଅନ୍ୟାୟ ତ ଏଇଟା ବହୁତ ବଡ଼ଟେ ହେଇଛେ, ଯେନ୍ଟାକି ଏତେ ବଡ଼ କଥାଟେ ସେମାନେ କେନ୍ତା କରି କହିପାରୁଛନ୍, ସେଇଟା ମୋର୍ ମୁଣ୍ଡରେ ନା ପୁରା ଢାଏ ଢାଏ ଘଣ୍ଟି ପିଟଲା ବାଗିର୍ ବାଜୁଛେ ତାର୍ ମାନେ। ତ ସେଇ କଥାକେ ନେଇକରି ନେକ୍ସଟ ଭିଡ଼ିଓରେ ଆନମା ଫ୍ରେଣ୍ଡସ୍ ମାନେ। ତ ନେକ୍ସଟ ଭିଡ଼ିଓଟା ବି ଆପଣମାନେ ଦେଖିବେ ବୋଲି ଆଶା କରୁଛେଁ। ବହୁତ ସାରା ଭଲ ପାଇବାଟା ଦେବେ ଆଉ ସପୋର୍ଟ ନିଶ୍ଚୟ କରିବେ ମୋତେ। ତ ଯାଉଁ, ଆଉ କାଣା କାଣା ଅଛି ଭିଡ଼ିଓରେ ଆପଣମାନେ ଯୋଡ଼ି ରହିଥାଉନ୍। ଟାଇମ୍ ହେଇଛେ ଏନେ 3ଟା 10 ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ଶୋଇଥିଲି। ଆଉ ଆଜ୍ଞା ଦେଖୁନ୍ ଏପଟେ ଶୋଇଛନ୍ ବି। ଆଉ ମୁଇଁ ବେଶୀ ଜୋର ଜୋର ହେଥିଲେ ନା କହେବାର୍, ଧୀରେ ଧୀରେ କହୁଛେଁ। ଆଉ ଏନ୍ତା ଫୋନ୍ ଗୁଟେ ଆସିଗଲା ଯେ ନିଦ୍ ପୁରା ମୋର୍ ଚୁରମାର ହେଇଗଲା। ଆଉ ମୁଇଁ ପୁରା ଧଡ଼ପଡ଼େଇକିରି ପୁରା ଉଠି ପଡ଼ଲି, ଯେନ୍ଟାକି ଝିଅର ଫୋନ୍ ଆସିଲା କି ମା, ଗୋଟେ ଖବର ଆସିଛେ, ଆଉ ଯଦି ଏଛେନ୍ କହିଦେମି ତତେ, ତୋର ନିଦ୍ କେନିକେ ଗାୟବ ହେଇଯିବା ବୋଲେ। ସତ କଥା ପୁରା ନିଦ୍ କାଣା, ମୋର୍ ସବୁ ଯାହା ଜାଣା ବି ଆଉ ଭାବୁଥିଲି କିଛି କିଛି ମାନେ ଭିଡ଼ିଓ ବନାବାର୍ ଲାଗି, ସେ ସବୁ ଜିନିଷ ମୋର୍ ଗାୟବ ହେଇଗଲା ଫ୍ରେଣ୍ଡସ୍ ମାନେ। ଏନ୍ତା ଦୁଃଖ ଭରା ଗୋଟେ ଫୋନ୍ଟେ ଆସିଲା ଯେ ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓରେ ଗୋଟେ ଝିଅଟେ ସାମାନ ବି ନେସି ହୀରାକୁଦର, ଆଉ ଆମର ଝିଅର ମାନେ ତାର ପିଠା ଖୁଆରେ ବି ସେ ଯାଇଥିଲା, ଆଉ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ଯାଇଥିଲେ। ଆଉ ବହୁତ ସାରା ସାମାନ ସେ ମନୁ ସବୁବେଲେ ନେସି, ଚୁଡ଼ି, ନାଇଟି, ଷ୍ଟଲ୍, ହର୍ ଏକ ଜିନିଷ ଆଉ ମନୁ ହିଁ ନେସି ସେ। ଆଉ ଏବେ ଫିର୍ ଅର୍ଡ଼ର ଦେଇଥିଲା, ବହୁତ ସାରା ସାମାନ ବି ଯାଇଥିଲା। ଆଉ ତାର ଏବେ ଏବେ ନ୍ୟୁ ବେବି ବର୍ନ ବି ହେଇଥିଲା, ଯେନ୍ଟାକି ସାୟଦ 1 ମନ୍ଥ ହେବା। ଆମେ ପୁରୀରେ ଥିଲୁ ଆଉ ତାର ଗୋଟେ ବେବିଟେ ହେଇଥିଲା, ବହୁତ ସୁନ୍ଦର ଗୁଲଗୁଲିଆ ଛୁଆଟେ ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ବହୁତ ଦୁଃଖର କଥା ହେ, ଇହାଚିନି ଜଷ୍ଟ 45 ମିନିଟ୍ ନା ଘଣ୍ଟାଟେ ହଉଥିବା ଆଉ ସେ ଛୁଆଟା ଖରାପ ହେଇଯାଇଛି। ଭଗବାନ ତ ତାର ଆତ୍ମାକେ ଶାନ୍ତି ଦେଉନ୍ ଆଉ ସେ ମାକେ ବି ଧୈର୍ଯ୍ୟ ଦଉନ୍। ନିହାଚିନିକା ବହୁତ କଷ୍ଟରେ ତାର କନସେପ୍ଟ ହେଇକିରି ବି ହେଇଥିଲା ସେ ବେବିଟା। ତ ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍ ମାନେ ଶୁଣିକରି। ଆଉ ଗୋଟେ ମା କୂଳ ଯେତେବେଲେ ଖାଲି ହେଇଆସି ନା, ବହୁତ ଦୁଃଖ ଲାଗ୍ସି। ଭଗବାନ ଦେଇଥିଲେ ଆଉ କେନ୍ ହିସାବରେ ଆଉ ନେଇଗଲେ କେନ୍ ହିସାବରେ। ସାୟଦ ତାର ଏତେ ଦିନର ଲେଖା ବି ଥିଲା ବୋଲି ଭାବବା ହିଁ ଆସିନିକା। କିନ୍ତୁ ଆମେ କହି ନେବାର୍ ଲାଗି ଆମକୁ ଗୋଟେ ସେକେଣ୍ଡ ଲାଗୁଛେ କି ଆମେ ଆଶ୍ୱାସନା ଦେଇଦେବାର୍ ଲାଗି ଗୋଟେ ସେକେଣ୍ଡ ଲାଗୁଛେ ଫ୍ରେଣ୍ଡସ୍ ମାନେ। ଯାହାର ଉପରେ ଦୁଃଖ ପଡ଼୍ସି ନା, ସେ ହିଁ ଜାଣିପାରସି ତାହାକେ କେନ୍ତା ଲାଗୁଥିବା ଯେ। ତାହାକେ ଯେତେ ଇହାଚିନିକା ବୁଝାଲେ ବି, ଯେତେ ଆଶ୍ୱାସନା ଦେଲେ ବି, ସେ ମା ମନ ବୁଝବାକେ। ଯେନ୍ 10 ମାସ ଗର୍ଭରେ ଧରିଥିଲା ଆଉ ତାହାକେ ଯେନ୍ ଜନ୍ମ ଦେଇଛେ, ଏତେ ଦିନ ତାହାକେ ଲାଲନ ପାଳନ କରିଛେ, ତାର୍ ସାଙ୍ଗେ ଶୋଇଛେ, ବସିଛେ, ରାତି ସାରା ଅନିଦ୍ରା ହେଇଥିବା, କେତେ ଜିନିଷ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିସାରିଥିବା ସେ। ଆଉ ଏବେ ଯେତେବେଲେ ତାର୍ କୋଳ ଖାଲି ହେଇଗଲା, ତାହାକେ କେନ୍ତା ଲାଗୁଥିବା ନା, ମୁଇଁ ପୁରା ଅନୁଭବ ବି କରିପାରୁଛେ। ଆଉ ସେତ୍କି ବେଲୁ ମୋତେ ବିଲକୁଲ ବି ଝୁମରା ନା ଲାଗ୍ବାର୍, ମାନେ ମୁଁ ଖାଲି ଗଡ଼ପଡ଼ ହଉଛେ ଆଉ ତାର୍ କଥା ଖାଲି ଚିନ୍ତା କରୁଛେ। ବହୁତ ଚୁଲବୁଲି ସେ, ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ। ସେ ମୋତେ କହିଥିଲା ବି ଗୋଟେ ଭିଡ଼ିଓରେ, ମୁଁ କହିଥିଲି ବି, ତାର କଢ଼େଇ ପିଠା ଖାଇବାର୍କେ ବହୁତ ଇଚ୍ଛା ହଉଛି ଆଉ ଆଣ୍ଟି, କଢ଼େଇ ପିଠା ଜଲ୍ଦି ମୋତେ ପଠ ବୋଲିକରି। ଆଉ ମୁଇଁ କେବେ ବି ତାନିକେ ପଠେଇ ବି ନା ପାରିଲି। ଆଉ ମୁଇଁ ଭାବିଥିଲି କି ତାର୍ ଝୁଆର ଜାଣା ବି ହେବା ଗୋଟେ ଅକେଜନ୍ ଆଉ ଯାଇକିରି ନିଶ୍ଚୟ ପହଞ୍ଚିବେ ବୋଲି। କାଁ କରି ବୋଲେ ମୋର୍ ଝିଅର ସବୁ ଅକେଜନ୍ରେ ସେ ଆଟେଣ୍ଡ କରିଛେ। ମ୍ୟାରେଜ୍ ଟାଇମ୍ରେ ବି ଦୁଇ ଜଣ ଆସିଥିଲେ, ପିଠା ଖୁଆରେ ବି ଯାଇଥିଲେ, ଆଉ ଛୁଆର ଭାତ ଖୁଆରେ ବି ସେ ବହୁତ ସାରା ଗିଫ୍ଟ ପଠେଇଥିଲା। ସେ ବାହାରିଥିଲା, କିନ୍ତୁ ତାର ଯେହେତୁ ପ୍ରେଗନେନ୍ସି 6 ମନ୍ଥ ନା 7 ମନ୍ଥ ଚାଲୁଥିଲା, ତ ସେ ଯାଇ ନା ପାରିଲା। ତାର ବହୁତ ଇଚ୍ଛା ବି ଥିଲା। କିନ୍ତୁ ଆଜି ଯେତେବେଲେ ସେଇ ଚୁଲବୁଲି ଝିଅର ଏତେ ବଡ଼ ଦୁଃଖ ପଡ଼ିଛେ, ତାହା କେନ୍ତା ଲାଗୁଥିବା ଫ୍ରେଣ୍ଡସ୍ ମାନେ, ମୁଁ ତ ଭାବି ବି ନା ପାରବା କେନ୍ତା ଲାଗୁଥିବା ଯେ। ମୁଇଁ ଯେତେବେଳେ ଫୋନ୍ରେ ଶୁଣିଦେଲି ନା, ନିଦ ସବୁ ହଜିଗଲା। ଆଉ ଝିଅ ବି ବହୁତ ମନ ଦୁଃଖ କରୁଛି, ସମସ୍ତେ ଯେତେ ତାର ଫ୍ରେଣ୍ଡସ୍ ମାନେ ଅଛନ୍। ଆଉ ସବୁବେଲେ ମୋତେ ସେ ମା ମା ବୋଲି ବି ଡାକି, କେତେବେଲେ ଆଣ୍ଟି ବୋଲି ବି ଡାକି। ଆଉ ସବୁବେଲେ ଟଚ୍ରେ ଥିଲି ମୁଇଁ, ଯେହେତୁ ଏତେ ସାରା ସାମାନ ନଥିଲା। ସବୁବେଲେ ନ୍ୟୁ କଲେକ୍ସନ୍ ଜାଣା ଆସ୍ବା ଆଉ ସାଙ୍ଗେ ସାଙ୍ଗେ ମନୁ ମାନେ ଫଟୋ ନେଇକିରି ସାଙ୍ଗେ ସାଙ୍ଗେ ସେ ବାଛୁଥିଲା। ସାଙ୍ଗେ ସାଙ୍ଗେ ଏତେ ସାରା ସାମାନ ସେ କିଣିସି ନା, କହିବାର୍ କି ନାନ। ଆଜି ତାର ଉପରେ ଏତେ ବଡ଼ ଦୁଃଖ ପଡ଼ିଗଲା ଫ୍ରେଣ୍ଡସ୍ ମାନେ, କାଁ କର୍ମା କହୁନ୍? କେତେବେଲେ ହସ ଆର୍ କେତେବେଲେ ଲୁହ ଆସିଯାଉଛି, କେହି ବି ନା ଜାଣି। ଦେଖୁନ୍, କେତେ ବଢ଼ିଆ ଭିଡ଼ିଓଟେ ବନାମି ଆଜିକା ବୋଲିକିରି, ଦିନ ଭରର ଭିଡ଼ିଓଟେ ଦେମି ବୋଲି ଭାବିଥିଲି, ସବୁ ଉଲ୍ଟା ହେଇଗଲା। କାଣା କରିପାର୍ମା, ମାନେ ଭାବନା ବାହାରେ ହେଇଆସି କେତେବେଲେ। ହେଥିଲାଗି ଲୋକ କହେସନ୍, ପୁରୁଣା କାଲିଆ ଲୋକ, ଯେ ଗୋଡ଼ ତଲେ ତଲେ ମାନେ ବିପଦଟା ଅଛି ବୋଲିକିରି। ସତ କଥା ସେଟା। ଆଉ ଏଛେନ୍ ମୁଇଁ ଇନୁ ବସିଛେ ଆଉ ଏଛେନ୍ ବାହାରେ କବାଟ ଖୋଲିକରି ଯିମି, କାଣା ହେବା କେହି ଜାଣି ନାହିଁ। ସେନ୍ତା କଥା ଏଇଟା। ଭଗବାନ ତାଇ ଖାଲି ଧୈର୍ଯ୍ୟ ଦଉନ୍। ଆଉ କାଣା ଆଶ୍ୱାସନା ଦେଇପାର୍ମା? ଇହାଚିନି ଫୋନ୍ କରବାର୍ ଲାଗି ତାନିକେ ଦମ୍ ବି ନା ପୁରବାର୍, କିଛି ଦିନ ପରେ ବି ଦମ୍ ନା ପୁରେ। କେତେ ସୁନ୍ଦର ଗୁଲଗୁଲିଆ ଝିଅଟେ ହେଇଥିଲା, ବହୁତ ଖୁସି ହେଇଥିଲୁ ଆମେ, ଯାହା ହଉ ଭଲ ଭାବେ ହେଇଗଲା ବୋଲି। ଆଉ ସେ ବି ସର୍ଭିସ୍ ହୋଲ୍ଡର ଏ। ମୋତେ ତ ବହୁତ ଖରାପ ଲାଗଲା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବି ଶୁଣିକିରି ଖବରଟା ବହୁତ ଖରାପ ଲାଗିଥିବା। ସବେ ମିଶିକିରି ଯାଉ ଫ୍ରେଣ୍ଡସ୍ ମାନେ, ଆଉ ତାହାକେ ବ୍ଲେସିଂ ବି ଦେମା, ଆଉ ଭଗବାନଙ୍କୁ ଆଶୀର୍ବାଦ ବି ମାଗମା, ତାହାକେ ଧୈର୍ଯ୍ୟ ଦଉ, ଆଉ ଏଇ ଟାଇମ୍ଟା ତାର କେନ୍ତା କରି ମାନେ ଆଗକେ ଗଡ଼ି ଯାଉ, ଆଉ ଫେର୍ ଗୋଟେ ତାର କୂଳକେ ଫେରି ଆସୁ କେନ୍ତା କରି, ଆଉ ତାର ହସ ଖୁସି ଫେର୍ ବହୁତ ଜଲ୍ଦି ପଲେଇ ଆସୁ, ହେତ୍କି ହିଁ ମାଗି ପାର୍ମା ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ, ଆଉ କିଛି କିଛି ଯେନ୍ଟା ଭିଡ଼ିଓ ବନାମି, ସେଇଟା ଆପଣମାନେ ଇହାଚିନିକା ଏନ୍ଜୟ କରୁନ୍ ଆଉ ଦେଖୁନ୍। ଯାଉଁ ଘରର କାମରେ ଆଉ ଟିକେ ଟିକେ ଲାଗମା ବି ଇହାଚିନିକା, ଆଉ ମନଟା ବିଲକୁଲ ଭଲ ନା ଲାଗଲା ବୋଲୁନ୍ ତ। ମୁଇଁ କେତେ କାଣା ଭାବିଥିଲି ଆଜିକା ଭିଡ଼ିଓରେ ଟିକେ ଟିକେ ଆଡ଼୍ କରମି ବୋଲି, ଆଉ କାଣା ହେଇଗଲା ଦେଖୁନ୍, କାଣା କରିପାର୍ମା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଫେର୍ ଜୁଡ଼ି ରହିଥାନ୍, କାଣା କାଣା ଅଛି ଯେ ବି ଦେଖିବେ।
ଯାଉଁ ଫ୍ରେଣ୍ଡସ୍ ମାନେ, ଇହାନି ପାଣି ଭରିଦେମା। ଆଉ ପାତାଲ ବୋରିଂ ଟିକେ ମୁଇଁ ଚଲେଇଦେଲି ନ। ଦେଖୁନ୍, ବହୁତ ଥଣ୍ଡା ପାଣି ବାହାରୁଛି, ସେଥିଲାଗି ମୁହଁ କାନ ପୁରା ଧୋଇ ଧୁଆ କରି ମୁଇଁ ଫ୍ରେଶ୍ ହେଇଗଲି। ତ ବୋଟଲ୍ ମାନେ ଖାଲି ଥିଲା, ଆଉ ତ ଏବେ ପାଣି ଭରିଦେମା ସବୁଥିରେ। ଆଉ ମୁଇଁ ଜଲ୍ଦି ଦୁଇପହରେ ନା ବହୁତ କାମ ଉସରାସି, ଅଟା ଚଟକି ଦେସି, ପରିବା ପତ୍ର କାଟି ଦେସି, ସବୁ କାମ କରବାର୍କେ ପଡ଼୍ସି ମତେ। ଯଦି ଟାଇମ୍ ମିଲ୍ସି, ହେ ଦ୍ୱିପହର ଟାଇମ୍ରେ ମୁଇଁ ତିଅଣଟା ବି କରିକି ରଖିଦେସି। ଆଉ ଗୁଟେ ଗୁଟେ ଦିନ ତ ଦେଖିଥିବେ, ଥରକେ ବି ରୋଷେଇ କରିକି ରଖିଦେସି। କାଁ କରି ବୋଲେ ଦୋକାନ ଏବେ ଧୀରେ ଧୀରେ କରି ଭିଡ଼ ବଢ଼ତେ ଯାଉଛନ୍, ହେଥିଲାଗି ମୁଇଁ ଇଆଡ଼େ ଟାଇମ୍ ଦେଇ ନାପାରେ ରୋଷେଇ ଟାଇମ୍ରେ। ଆଉ ଆଜ୍ଞାଙ୍କର ଫେର୍ ଖାଇକିରି ବହୁତ ଜଲ୍ଦି ବାହାରବାର୍ ଥିସି, ତ ହେଥିଲାଗି ମୁଇଁ ଗୋଟେ ବେଲେ ବି ରାନ୍ଧିଦେସି ତରକାରୀଟା, ଆଉ ମାନେ ଜଲ୍ଦି ବି ରାନ୍ଧିଦେସି ବଲୁନ୍ ତ। ତ ଦେଖୁନ୍, ପାଣି ପୁଣା ତ ମୁଇଁ ଭରିଦେଲି ନ ହେନେ ଫ୍ରେଣ୍ଡସ୍ ମାନେ। ତ ଯାଉଁ, ଇହାଛିନିକା ଆଉ ଟିକେ କାମ ଅଛି, ଯେନ୍ଟାକି ଗେଷ୍ଟ ମାନେ ଆସିବେ। ଆଉ ଘର ଦ୍ୱାର ପଡ଼ିଥିଲେ ଟିକେ ଭଲ ନାଇଁ। ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା ମୁଇଁ ସବୁ ଇଟା ସାରିଦେଲିନ। ଆଉ ଏଛେନକା ଟିକେ ସୋଫା ଉପରେ ନା ଲୁଗାପଟା ଏଣେ ତେଣେ ସବୁ, ଝିଅର କେନୁ ବ୍ୟାଗ୍ କି ଆଉ ଆଜ୍ଞା ପାଲ୍ଟି ଦେବେ, କେନୁ ଟି ସାର୍ଟ, ଏନ୍ତା ସବୁ ପକେଇଥିସନ୍ ବୋଲୁନ୍ ତ। ଏଇଟା ସମସ୍ତଙ୍କର ଘରେ ନ୍ୟାଚୁରାଲ୍ ଏ। ତ ଟିକେ ସୋଫା ସୁଫି ଟିକେ ତାର୍ ମାନେ କେଚଡ଼ା ହେଇକିରି ପଡ଼ିଥିଲେ ଭଲ୍ ନାଇଁ ଲାଗେ ଦେଖିବେ। ଆଉ ଦୁଇ ଚାରି ଜଣ ଯେ ବି ଆସୁନ୍ ଘରକେ, ଗେଷ୍ଟ ଆସୁନ୍ ଅବା ନାଇଁ ଆସୁନ୍, ସୋଫା ଉପରେ ଯଦି ମଇଲା ହେଇଥିବା ଆଉ ଡାଇନିଂ ଉପରେ ନା ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ତ ସାଙ୍ଗେ ସାଙ୍ଗେ ମୁଇଁ ଏହି ସବୁ କାମ ମୋର୍ ମାନେ ଡ୍ୟୁଟି ଭିତରେ ମୁଇଁ ସବୁ ଆଡ଼ଜଷ୍ଟ କରୁଥିସି ବୋଲୁନ୍ ତ। ତାରପରେ ଦେଖୁନ୍, ଇଟା ନା ଆଉ କହେବାର୍ ପେସେନ୍ସ ନାଇଁ ଥାଇ। ଇଟା ମୁଇଁ ଅଲରେଡ଼ି ଭାତ କରିଦେଇଛେଁ, ଆଉ ତରକାରୀ, ଖଟା ଏସବୁ ମୋର୍ ହେଇ ସାରିଲାନ ଗେଷ୍ଟମାନଙ୍କର ଲାଗି। ଏତେ ଗରମ ଲାଗୁଥିଲା ଯେ କହନାଇନ। ଫାଇନାଲି ଆସିଗଲେ ଆମର କୁଣିଆ। ଆଉ ମୁଇଁ ମୋବାଇଲ କେନ୍ତା ରଖିଛେ, ସମସ୍ତଙ୍କର ମୁଣ୍ଡଟା ତାର ମାନେ କଟି ଯାଇଛେ ଦେଖ, ଖୁସିରେ ତାର ମାନେ। ଆଉ ଇଟା ଭାଇ ଆସିଛେ, ସୁଇଟି ଆସିଛେ, ଆଉ ଆସିଛନ୍ ଜୟନ୍ତ ଦାଦା। ଫାର୍ଷ୍ଟ ଟାଇମ୍ ଆସିଛନ୍ ଘରକେ, ଆଉ ସେ ଘର ଖାଲି ଦେଖିକି ରହୁଥାନ୍। ମୁଇଁ ରାଜଉଆସକେ ଢୁକି ଆଲି ବୋଲେ, ଆଉ ଯେତେବେଲେ ହେଇ ଶବ୍ଦଟା ମୁଇଁ ଶୁଣିଦେଲି ନା, ମୋର୍ ଖୁସି ଆଉ କହିଲେ ନା ସରେ। ତ ଦେଖୁନ୍, ଆମେ ସମସ୍ତେ କେନ୍ତା ଏଣେ ତେଣେ ବୁଲୁଛୁ ଯେ। ଆଉ ଇଟା ଭାଉଜ ନାନ 8 ଦିନ ହେଲାନ ଯାଇଛ ତାଙ୍କ ଟ୍ରେନିଂରେ ଭୁବନେଶ୍ୱର। ତ ଭାଇକେ ମୁଇଁ ବହୁତ ଦିନ ହେଲା କହିଥିଲି କି ଆସିକିରି ସୁଇଟିକେ ଦିନି ବେଲେ ଇନୁ ରଖ ଆଉ ଖାଇ ପିଇକିରି ଯାଅ ବୋଲି, ତାର କିନ୍ତୁ ଟାଇମ୍ ବି ନା ହଉଥାଏ ଫ୍ରେଣ୍ଡସ୍ ମାନେ। ତ ଆଉ ଗୋଟେ ଯେନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଧରିକିରି ଆସ୍ମି ଫ୍ରେଣ୍ଡସ୍ ମାନେ, ହେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର ନା କଲେ ନା ମୋର୍ ମନଟା ବି ହାଲକା ନା ହୁଏ। ଆପଣମାନେ ଯେହେତୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଃଖ ସୁଖ ସବୁ ସେୟାର କରିପାରୁଛେ, ମୋର୍ ମନଟା ବି ହାଲକା ଲାଗୁଛେ। କାଁ କରି ବୋଲେ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ବି ଆଉ ମୋତେ ବହୁତ ସାରା ଭଲ ପାଇବାଟା ଦଉଛନ୍ ଫ୍ରେଣ୍ଡସ୍ ମାନେ।